ଆସିବା ସମ୍ପୂର୍ଣ୍ଣ ଖବରକୁ। 50 ଘଣ୍ଟା ପୁରିନି କ୍ରିମିଆ ବ୍ରିଜ୍ ବିସ୍ଫୋରଣର ବଦଲା କିଭ୍ରେ ନେଇଛନ୍ତି ପୁତିନ। ଯେଉଁଭଳି ବ୍ରିଜ୍ ଉପରେ ହୁ ହୁ ହୋଇ ଜଳୁଥିଲା, ସେଇଭଳି ଜଳିଛି କିଭ୍ ସହର। ସୋମବାର ସକାଳୁ ୟୁକ୍ରେନ୍ କ୍ୟାପିଟାଲ ପାଲଟି ଯାଇଥିଲା ରଣକ୍ଷେତ୍ର। ଗୋଟିଏ ଗୋଟିଏ ଲଗାତାର 84ଟି ମିସାଇଲ ମାଡ଼ କରିଥିଲେ ମସ୍କୋ ସେନା। ଆଉ ଏଥିରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଭୟରେ ୟୁକ୍ରେନ୍ ସେନା ପଛକୁ ହଟିବେ ନାହିଁ ବୋଲି କହିଛି ୟୁକ୍ରେନ୍ର ପ୍ରତିରକ୍ଷା ବିଭାଗ। ଆଉ ଏପଟେ ସୁରକ୍ଷା ପରିଷଦର ଜରୁରୀ ବୈଠକ ଡାକି ଜେଲେନ୍ସ୍କିଙ୍କ ହାର୍ଟବିଟ୍ ବଢ଼ାଇଛନ୍ତି ପୁତିନ।
ପୁତିନଙ୍କ କ୍ରିମିଆ ପ୍ରତିଶୋଧ। ୟୁକ୍ରେନ ଛାତି ଉପରେ ରକେଟ ମାଡ଼। ଥରି ଉଠିଲା କିଭ୍, ଜଳିଲା ସହର। ଆହୁରି ଭୟଙ୍କର ହେବ କି ଯୁଦ୍ଧ? ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେଲା। କ୍ରିମିଆ ବ୍ରିଜ ବିସ୍ଫୋରଣର ବଡ଼ ପ୍ରତିଶୋଧ ନେଇଛି ରୁଷିଆ। ମସ୍କୋ ସେନାର ଘନ ଘନ ରକେଟ ମାଡ଼ରେ ଛାରଖାର ହୋଇଯାଇଛି ୟୁକ୍ରେନ ରାଜଧାନୀ କିଭ୍। ଏ ହେଉଛି କିଭ୍ ସହରର ଦୃଶ୍ୟ। ଆକାଶରୁ ରକେଟ ମାଡ଼ ଫଳରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ମିସାଇଲ ମାଡ଼ରେ ଥରି ଉଠିଛି କିଭ୍ ସହର। ପୁତିନ ସେନା 75ଟି ମିସାଇଲ ମାଡ଼ କରିଥିବା କିଭ୍ ପକ୍ଷରୁ କୁହାଯାଇଛି। ହୁ ହୁ ହୋଇ ଜଳୁଛି ନିଆଁ, ଭୟ ବଢ଼ାଉଛି ଉଠୁଥିବା ଧୂଆଁ। କିଭ୍ ସହର ଉପରୁ କିଛି ଦିନ ନଜର ହଟାଇଥିବା ରୁଷିଆ ସେନା ପୁତିନଙ୍କ ନିର୍ଦ୍ଦେଶରେ ପୁଣି ଜୋରଦାର ଆକ୍ରମଣ କରିଛନ୍ତି। ସୋମବାର ୟୁକ୍ରେନର କ୍ୟାପିଟାଲ ସିଟିରେ ହୋଇଥିଲା ଗୋଟିଏ ପରେ ଗୋଟିଏ ଏକାଧିକ ବିସ୍ଫୋରଣ। ଦେଖୁ ଦେଖୁ ଆକାଶରୁ ଖସୁଥିଲା ମୃତ୍ୟୁର ରକେଟ। ଆଉ ଯେଉଁଠି ପଡୁଥିଲା ସେ ସ୍ଥାନ ଛାରଖାର ହୋଇଯାଉଥିଲା। କିଭ୍ ରାସ୍ତାରେ ଜଳୁଥିଲା ଯୁଦ୍ଧର ନିଆଁ। ଅନେକ ସମୟ ଧରି ଧୂଆଁରେ ଆଚ୍ଛାଦିତ ହୋଇଯାଇଥିଲା ସମଗ୍ର ଅଞ୍ଚଳ। ମସ୍କୋର ଆକ୍ରମଣର ପ୍ରଥମ ପର୍ଯ୍ୟାୟରେ 5 ଜଣଙ୍କ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସେଭଳି ଅନେକ ଗୁରୁତର ଥିବାର ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି। ରକେଟ ବିସ୍ଫୋରଣ ପରେ ଧାଁ ଦୌଡ଼ କରିଥିଲା ଅନେକ ଲୋକେ। ଯିଏ ଯୁଆଡ଼େ ପାଇଲେ ସିଆଡ଼େ ଦୌଡ଼ିଲେ, ଆଉ ଯିଏ ରହିଗଲେ ସେମାନଙ୍କ ଚାଲିଗଲା ଜୀବନ। ଅନେକ ଗାଡ଼ି ଜଳିଯାଇଛି। ଆକ୍ରମଣ ପରେ ପରେ ୟୁକ୍ରେନ ସୈନ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ କରୁଥିବା ଦେଖିବାକୁ ମିଳିଛି। କେବଳ କିଭ୍ ନୁହେଁ, ଲିଭ୍, ଖାର୍କିଭ ସହରରେ ମଧ୍ୟ ଶୁଭିଛି ଯୁଦ୍ଧର ସାଇରନ୍। କିଭ୍କୁ ଲାଗି ରହିଥିବା ସମସ୍ତ ସହର ପ୍ରଭାବିତ ହେଉଛି। ମସ୍କୋ ସେନାର ଏହି ଆକ୍ରମଣ ପରେ ଲଢ଼େଇ ଆହୁରି ତୀବ୍ରତର ହେବା ନେଇ ଆଶଙ୍କା କରାଯାଉଛି। ସୋମବାର ସକାଳୁ ସକାଳୁ କିଭ୍ ଉପରେ ଏଭଳି ଭୟଙ୍କର ଆକ୍ରମଣ କରିଥିଲା ମସ୍କୋ। କିଭ୍ର କହିବା କଥା, 75ଟି ମିସାଇଲ ମଧ୍ୟରୁ 41ଟି ମିସାଇଲକୁ ୟୁକ୍ରେନ ସେନା ମାରି ଖସାଇ ଦେଇଛନ୍ତି। ୟୁକ୍ରେନ ଆର୍ମିର କମାଣ୍ଡର ଇନ୍ ଚିଫ୍ ଜେନେରାଲ ବଲେରି କହିଛନ୍ତି, ୟୁକ୍ରେନ ଯୋଦ୍ଧା ବୀରତ୍ୱର ସହ ରୁଷିଆ ହମଲାର ଜବାବ ଦେଇଛନ୍ତି। ଆମେ କେବେ ବି ସରେଣ୍ଡର କରିବୁ ନାହିଁ, ଏ ଲଢ଼େଇ ଜାରି ରହିବ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଲୋକଙ୍କୁ ସତର୍କ ରହିବା ପାଇଁ ଅପିଲ କରିଛନ୍ତି। କୌଣସି ଲୋକେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦେଇଛନ୍ତି ଜେଲେନ୍ସ୍କି। ଅନେକ ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବାରୁ ରୁଷିଆକୁ ଆହୁରି କଡ଼ା ଜବାବ ଦେବାକୁ ପାଇଁ ଯୋଜନା କରିଛି ୟୁକ୍ରେନ। ୟୁକ୍ରେନର ବୈଦେଶିକ ମନ୍ତ୍ରୀ କହିଛନ୍ତି, ଏହା ହେଉଛି ପୁତିନଙ୍କ ଆତଙ୍କବାଦୀ କାର୍ଯ୍ୟକଳାପ, ଯାହା ସାରା ବିଶ୍ୱ ଦେଖୁଛି। କ୍ରିମିଆ ବ୍ରିଜ ବିସ୍ଫୋରଣକୁ 50 ଘଣ୍ଟା ପୁରିନି, ଏହାର ପ୍ରତିଶୋଧ ନେଇଛି ରୁଷିଆ। ଜେଲେନ୍ସ୍କିକୁ ମୁହଁତୋଡ଼ ଜବାବ ଦେଇଛନ୍ତି ପୁତିନ ସେନା। କ୍ରିମିଆ ବ୍ରିଜ ବିସ୍ଫୋରଣରେ ୟୁକ୍ରେନର ହାତ ଥିଲା, ଏହାକୁ ଆତଙ୍କବାଦୀ ବିସ୍ଫୋରଣ ବୋଲି କହିଥିଲା ମସ୍କୋ। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଥିଲା, ବ୍ରିଜ ବିସ୍ଫୋରଣର ବହୁମୂଲ୍ୟ ଦେବ ୟୁକ୍ରେନ। ପୁତିନଙ୍କ ନିର୍ଦ୍ଦେଶ କ୍ରମେ ଆକ୍ଟିଭ ହୋଇଥିଲା ରୁଷିଆର ୱାର ରୁମ୍। ଆଉ ସିଗ୍ନାଲ ମିଳିବା ପରେ ୟୁକ୍ରେନ କ୍ୟାପିଟାଲ ଉପରେ ହୋଇଥିଲା ଘନ ଘନ ରକେଟ ଓ ମିସାଇଲ ମାଡ଼। ଯୁଦ୍ଧ ଭିତରେ ୟୁକ୍ରେନ କୌଣସି ହରକତ କରେ ତେବେ ଚୁପ୍ ବସିବନି ରୁଷିଆ, ଏହା ପ୍ରମାଣିତ କରିଛନ୍ତି ପୁତିନ। ଏହି ବ୍ରିଜ ଜରିଆରେ ଦକ୍ଷିଣ ୟୁକ୍ରେନକୁ ସୈନ୍ୟ ଯୁଦ୍ଧାସ୍ତ୍ର ପଠାଉଥିଲା ରୁଷିଆ। ଶନିବାର କ୍ରିମିଆର ଏହି ବ୍ରିଜ ବିସ୍ଫୋରଣ ପରେ ସାମ୍ନାକୁ ଆସିଛି ପୁତିନଙ୍କ ରୌଦ୍ର ରୂପ। Bureau report, News 18 Odia.
ଘୋଷଣା ହେଲା ଅର୍ଥନୀତିରେ ନୋବେଲ ପୁରସ୍କାର। 3 ଜଣ ଆମେରିକୀୟ ଅର୍ଥନୀତିଜ୍ଞଙ୍କୁ ମିଳିବ 2022ର ନୋବେଲ ପୁରସ୍କାର। ସେମାନେ ହେଲେ ଆମେରିକା ଫେଡେରାଲ ରିଜର୍ଭର ପୂର୍ବତନ ମୁଖ୍ୟ ବେନ୍ ଏସ୍ ବର୍ନାଙ୍କେ। ଅନ୍ୟ ଦୁଇ ଅର୍ଥନୀତିଜ୍ଞ ହେଲେ ଡଗଲସ୍ ଡାଇମଣ୍ଡ ଏବଂ ଫିଲିପ୍ ଏଚ୍ ଦିବିକ୍। ବ୍ୟାଙ୍କ ଏହାର ନିୟନ୍ତ୍ରଣ ଏବଂ ସଙ୍କଟ ସହିତ ଆର୍ଥିକ ସଙ୍କଟର ମୁକାବିଲା କ୍ଷେତ୍ରରେ ଏହି ଅର୍ଥନୀତିଜ୍ଞଙ୍କର ଗବେଷଣା ଓ ବିଶ୍ଳେଷଣ ଯଥେଷ୍ଟ ସହାୟକ ବୋଲି ନୋବେଲ କମିଟି ପକ୍ଷରୁ କୁହାଯାଇଛି। 1930ରେ ହୋଇଥିବା ସବୁଠାରୁ ବଡ଼ ଆର୍ଥିକ ମାନ୍ଦାବସ୍ଥା ଉପରେ ବିଶ୍ଳେଷଣ କରିଥିଲେ ବେନ୍ ଏସ୍ ବର୍ନାଙ୍କେ। ସଙ୍କଟ ସମୟରେ ବ୍ୟାଙ୍କଗୁଡ଼ିକ କିଭଳି ପରିଚାଳିତ ଓ ନିୟନ୍ତ୍ରିତ ହୋଇଥାଏ ତାହା ଉପରେ ମଧ୍ୟ ସେ ଗବେଷଣା କରିଥିଲେ। ଡଗଲସ୍ ଡାଇମଣ୍ଡ ଏବଂ ଫିଲିପ୍ ଏଚ୍ ଦିବିକର ମଡେଲ ମଧ୍ୟ ବ୍ୟାଙ୍କିଂ କ୍ଷେତ୍ର ପାଇଁ ଅନେକ ମାତ୍ରାରେ ସହାୟକ ହୋଇଛି।
ବ୍ୟାଙ୍କ ବୁଡ଼ି ଯାଉଥିବା ଗୁଜବ ବେଳେ ଜମାକାରୀ ଓ ବ୍ୟାଙ୍କ କେମିତି ସୁରକ୍ଷିତ ରହିବେ, ସେ ନେଇ ସମାଧାନର ବାଟ ଦେଖାଇଛନ୍ତି ଏ ଦୁଇ ଅର୍ଥନୀତିଜ୍ଞ। ସରକାରଙ୍କଠାରୁ ଡିପୋଜିଟ୍ ଇନ୍ସୁରାନ୍ସ ହିଁ ଉଭୟ ବ୍ୟାଙ୍କ ଓ ଜମାକାରୀଙ୍କୁ ସୁରକ୍ଷା ଯୋଗାଇପାରେ। ଅର୍ଥନୀତି ସମେତ ସବୁ ଘୋଷଣା ହୋଇଥିବା ସବୁ ବିଭାଗ ପାଇଁ ଆସନ୍ତା ଡିସେମ୍ବର 10 ତାରିଖ ଆଲଫ୍ରେଡ୍ ନୋବେଲଙ୍କର ତିରୋଧାନ ଦିବସରେ ପ୍ରଦାନ କରାଯିବ ନୋବେଲ ପୁରସ୍କାର। ନୋବେଲ ପୁରସ୍କାର ପ୍ରତିଷ୍ଠା ବେଳେ ଅର୍ଥନୀତିକୁ ରଖିନଥିଲେ ଆଲଫ୍ରେଡ୍ ନୋବେଲ।
The best advice is to be prepared for making sure that
ତେବେ 1969ରୁ ଅର୍ଥନୀତିରେ Nobel ପୁରସ୍କାର ଦିଆଯାଇ ଆସୁଛି।
The Royal Swedish Academy of Sciences has today decided to award Sveriges Riksbanks Prize in Economic Sciences in memory of Alfred Nobel for 2022 to Ben Bernanke, the Brookings Institution, Washington, D.C., USA, Douglas Diamond, Washington University in University of Chicago in USA, and Philip Dybvig at Washington University in St. Louis, USA. They obtained the prize for research on banks and financial crisis.
Maharashtra ରାଜନୀତିରେ ଦେଖିବାକୁ ମିଳିବ ନୂଆ ରାଜନୈତିକ ଦଳର ନାମ ଓ ନୂଆ ଚିହ୍ନ। ଉଦ୍ଧବ ଠାକରେ ଓ ଏକନାଥ ସିନ୍ଦେ ଗୋଷ୍ଠୀଙ୍କର ରାଜନୈତିକ ଦଳର ନୂଆ ନାମକରଣ ସହ ଚିହ୍ନ ଦେଇଛନ୍ତି ନିର୍ବାଚନ କମିଶନ। ଉଦ୍ଧବଙ୍କ ପାର୍ଟିର ନାଁ ଶିବସେନା ଉଦ୍ଧବ ବାଲାସାହେବ ଠାକରେ ରହିଥିବା ବେଳେ ତାଙ୍କର ଚିହ୍ନ ରହିଛି ମଶାଲ ଚିହ୍ନ। ସେହିଭଳି ସିନ୍ଦେଙ୍କ ପାର୍ଟିର ନାଁ ରହିଛି ବାଲାସାହେବ ଚି ଶିବସେନା ବା ବାଲାସାହେବଙ୍କର ଶିବସେନା। ପରବର୍ତ୍ତୀ ସମୟରେ ସିନ୍ଦେ ଗୋଷ୍ଠୀଙ୍କୁ ଚିହ୍ନ ମିଳିବ ବୋଲି କହିଛନ୍ତି ନିର୍ବାଚନ କମିଶନ। ତାଲିକାରେ ନଥିବା ଚିହ୍ନ ସିନ୍ଦେ ଗୋଷ୍ଠୀ ଦାବି କରିଥିବାରୁ ଏହାକୁ ଅଗ୍ରାହ୍ୟ କରିଛନ୍ତି ନିର୍ବାଚନ କମିଶନ। ପୁଣି ଥରେ ଚିହ୍ନ ପାଇଁ ଆବେଦନ କରିବାକୁ କୁହାଯାଇଛି। ତ୍ରିଶୂଳ, ଉଦୟ ସୂର୍ଯ୍ୟ, ମଶାଲ ଚିହ୍ନ ଦାବି କରିଥିଲେ ଉଦ୍ଧବ ଠାକରେ। ସେହିଭଳି ତ୍ରିଶୂଳ, ଉଦୟ ସୂର୍ଯ୍ୟ ଓ ଗଦା ଚିହ୍ନ ପାଇଁ ଆବେଦନ କରିଥିଲେ ସିନ୍ଦେ ଗୋଷ୍ଠୀ। ପ୍ରଥମେ ନିର୍ବାଚନ କମିଶନ ଶିବସେନାର ଦଳୀୟ ଚିହ୍ନ ଧନୁ ଓ ତୀର ବ୍ୟବହାର ଉପରେ ରୋକ ଲଗାଇଥିଲେ। ଏହାପରେ ଦୁଇ ଗୋଷ୍ଠୀଙ୍କୁ ଦଳୀୟ ଚିହ୍ନ ପାଇଁ ଆବେଦନ କରିବାକୁ କହିଥିଲେ। ରୂପ ବଦଳାଇ ଗୁଜରାଟରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ସହରୀ ନକ୍ସଲ। ଗୁଜରାଟର ଯୁବକ ସହରୀ ନକ୍ସଲଙ୍କ ପ୍ରତି ସାବଧାନ ରହିବା ଜରୁରୀ। ଆଜି ଗୁଜରାଟର ଭରୁଚରେ ଜନସଭାକୁ ସମ୍ବୋଧିତ କରି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ନଷ୍ଟ କରିବା ପାଇଁ ସହରୀ ନକ୍ସଲ ଚେଷ୍ଟା କରୁଛନ୍ତି, ହେଲେ ଗୁଜରାଟ କେବେ ବି ଏମାନଙ୍କ ନିକଟରେ ମୁଣ୍ଡ ନୁଆଁଇବ ନାହିଁ।
सभा को संबोधित करने के लिए पहुंचे हैं। प्रधानमंत्री 3 दिन के गुजरात के दौरे पर हैं और आज ये दूसरा दिन प्रधानमंत्री को हमने सुबह देखा किस प्रकार से उन्होंने तमाम विकास योजनाओं की शुरुआत की और अब ये सीधी तस्वीर इस वक्त आनंद से और गुजरात के मुख्यमंत्री भूपेंद्र पटेल भी उनके साथ मौजूद।
କଂଗ୍ରେସକୁ ସମାଲୋଚନା କରି ମୋଦି କହିଛନ୍ତି, ଗୁଜରାଟରେ କଂଗ୍ରେସ ଦୁର୍ବଳ ହେବାରେ ଲାଗିଛି, ହେଲେ କଂଗ୍ରେସ ନେତା ଏବେ ଗାଁ ଗାଁରେ ବିଜେପି ବିରୋଧରେ ପ୍ରଚାର ଆରମ୍ଭ କରିଛନ୍ତି। ଭରୁଚରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏୟାରପୋର୍ଟ ପାଇଁ ଭରୁଚକୁ ଆଉ ଭଦୋଦରା କିମ୍ବା ସୁରତ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ।
પટેલની આ ભૂમિ પર શ્વેત ક્રાંતિની ઉદ્ગાતા એવી આ પાવન ભૂમિ પર આપનું સ્વાગત છે.
ଭରୁଚରେ ନିର୍ମାଣ ହେବ ଏୟାରପୋର୍ଟ, ଯାହାର ଆଜି ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଉ ଏହି ଅବସରରେ 8000 କୋଟି ଟଙ୍କାର ବିଭିନ୍ନ ଯୋଜନାର ଶିଳାନ୍ୟାସ ଓ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ।
મિત્રો, ખૂબ ખૂબ તાળીઓના નાદ સાથે આપણા યશસ્વી પ્રધાનમંત્રીશ્રીને
ଡବଲ ଇଞ୍ଜିନ୍ ସରକାର ପାଇଁ ଗୁଜରାଟରେ ବିକାଶର ଧାରା ଜାରି ରହିଛି, ଆଗକୁ ମଧ୍ୟ ଏ ଧାରା ଜାରି ରହିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
આવકારીએ છીએ. માનનીય પ્રધાનમંત્રીજી, ચરોતરની આ પાવન ભૂમિ પર વિદ્યા પુરુષ ભાઈ.
અને આ અર્બન નક્સલ હવે નવા રંગરૂપ સાથે પ્રવેશવાની કોશિશ કરી રહ્યા છે. એમણે વાઘા બદલ્યા છે અને ઉત્સાહી ઉમંગવાળા ભોળા ભાળા જવાનિયાઓને ભરમાડી રહ્યા છે. ભાઈઓ બહેનો, મારા આદિવાસી ભાઈઓને મારે ખાસ કહેવું છે, બંગાળમાં નક્સલવાદ શરૂ થયો, ઝારખંડ, બિહાર, છત્તીસગઢ, મધ્યપ્રદેશનો થોડો ભાગ, ઓરિસ્સા, આંધ્ર, તેલંગાણા અને મહારાષ્ટ્રમાં ગડચિરોલી અમારા આદિવાસી જવાનીઓની જિંદગી નક્સલવાદે તબાહ કરી નાખી.
ଗୁଜରାଟରେ ମୋଦି ମୋଦି। ଜାମନଗରରେ ପ୍ରଧାନମନ୍ତ୍ରୀଙ୍କର ରୋଡ୍ ଶୋ ପାଲଟିଲା ଜନସମୁଦ୍ର। ରୋଡ୍ ଶୋରେ ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ରାସ୍ତାର ଉଭୟ କଡ଼ରେ ହଜାର ହଜାର ସଂଖ୍ୟାରେ ଲୋକ ଛିଡ଼ା ହୋଇ ମୋଦିଙ୍କର ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ କିଛି ସମୟ ପାଇଁ ଗାଡ଼ିରୁ ଓହ୍ଲାଇ ଆସି ଅଭିବାଦନ ଗ୍ରହଣ କରିବା ସହ ହାତ ମିଳାଇଥିଲେ। ଅନେକ ଲୋକ ମୋଦିଙ୍କୁ ଉପହାର ଦେଉଥିବା ଦେଖିବାକୁ ମିଳିଥିଲା। ଆଉ ଲୋକଙ୍କ ଭାବନାକୁ ସମ୍ମାନ ଜଣାଇ ଗାଡ଼ିରୁ ଓହ୍ଲାଇ ଆସିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦିଙ୍କୁ ଜଣେ ବ୍ୟକ୍ତି ଏକ ପେଣ୍ଟିଂ ଦେଇଥିଲେ, ଯେଉଁଥିରେ ଥିଲା ପ୍ରଧାନମନ୍ତ୍ରୀଙ୍କ ସହ ମା ହୀରାବେନଙ୍କର ଚିତ୍ର। ପ୍ରଧାନମନ୍ତ୍ରୀ ଏହାକୁ ଦେଖି ଖୁସି ଜାହିର କରିଥିଲେ। ବିଶେଷ କରି ଯୁବପିଢ଼ିଙ୍କ ମନରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ସାହ। ନିଜର ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଲାଗିଥିଲା ପ୍ରବଳ ଗହଳି।
ତିନିଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ସରକାର ହଟାଇବାକୁ ହେଲେ କଂଗ୍ରେସକୁ ସମର୍ଥନ କରିବା ଜରୁରୀ। ଯେଉଁ ଦଳ କଂଗ୍ରେସକୁ ସମର୍ଥନ କରିବେନି, ସେହି ଦଳକୁ ଦେଶବାସୀ କ୍ଷମା ଦେବେ ନାହିଁ। ଆଜି ଆରଜେଡିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଏଭଳି କହିଛନ୍ତି ଲାଲୁ ପ୍ରସାଦ ଯାଦବ। ଆଉ ପୁଣି ଥରେ ରାଷ୍ଟ୍ରୀୟ ଜନତା ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ବିଜେପିକୁ ସମାଲୋଚନା କରିଛନ୍ତି ଲାଲୁ। ସେ କହିଛନ୍ତି, ଦେଶ ଏବେ ବିଭାଜନ ଆଡ଼କୁ ଗତି କରୁଛି, ଏଥିରୁ ମୁକୁଳିବା ଜରୁରୀ। ଦେଶରେ ବେରୋଜଗାରୀ ବଢ଼ି ବଢ଼ି ଚାଲିଛି, ଏଥିସହିତ ଦରଦାମ ମଧ୍ୟ ହୁ ହୁ ହୋଇ ବଢ଼ି ଚାଲିଛି। ଏଥିପ୍ରତି କେନ୍ଦ୍ର ସରକାର ଆଦୌ ବି ଦୃଷ୍ଟି ଦେଉନାହାନ୍ତି। ଯେତେବେଳେ ଆରଜେଡି ଏହା ବିରୋଧରେ ସ୍ୱର ଉତ୍ତୋଳନ କରୁଛି, ସେତେବେଳେ ଆମ ନେତାଙ୍କର ଘରେ ଇଡି ଏବଂ ସିବିଆଇ ରେଡ୍ ପଡୁଛି। ହେଲେ ଆମ ଦଳ ଏବଂ ଆମ ନେତା ଏଥିରେ ଭୟଭୀତ ହେବେ ନାହିଁ। ବିଜେପି ବିରୋଧରେ ଲଢ଼େଇ ଜୋରଦାର ହେବ ବୋଲି ଦଳୀୟ ନେତାଙ୍କୁ କହିଛନ୍ତି ଲାଲୁ। ସେହିଭଳି ବିହାର ଉପମୁଖ୍ୟମନ୍ତ୍ରୀ ଓ ଆରଜେଡି ନେତା ତେଜସ୍ୱୀ ଯାଦବ ମଧ୍ୟ ବିଜେପି ଉପରେ ଜୋରଦାର ବର୍ଷିଥିଲେ। ସମସ୍ତ ଆଞ୍ଚଳିକ ଦଳ ଏକ ହୋଇ କାମ କରିବା ପାଇଁ ଅପିଲ କରିଛନ୍ତି ତେଜସ୍ୱୀ ଯାଦବ।
भाजपा के राज में हमको गलतफहमी नहीं होना चाहिए। लगता है कि इमरजेंसी हो गया है और तानाशाही और देश के लोकतंत्र और संविधान को ध्वस्त किया जा रहा है, आरएसएस के संविधान को लागू किया जा रहा है।
କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ଦ୍ୱିପାକ୍ଷିକ ଲଢ଼େଇ ମଇଦାନରେ ଭେଟେରାନ ମଲ୍ଲିକାର୍ଜୁନ ଖଡ଼ଗେ ବନାମ ଇଣ୍ଟେଲିଜେଣ୍ଟ ଶଶି ଥରୁର। ଅକ୍ଟୋବର 17 ନିର୍ବାଚନ ପାଇଁ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଜୋରଦାର ପ୍ରଚାର ଚଳାଇଛନ୍ତି। କଂଗ୍ରେସ କ୍ୟାପ୍ଟେନ ନିର୍ବାଚନକୁ ଆଭ୍ୟନ୍ତରୀଣ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଖଡ଼ଗେ। ତେବେ ତାଙ୍କର କହିବା କଥା, ପ୍ରକୃତ ଲଢ଼େଇ 2024ରେ ବିଜେପି ବିରୋଧରେ ହିଁ ହେବ। ଅନ୍ୟପକ୍ଷରେ ଦଳରେ ପରିବାରବାଦକୁ ପରୋକ୍ଷ ଇଙ୍ଗିତ କରି ଥରୁର କହିଛନ୍ତି ଯେ ଗ୍ରାଣ୍ଡ ଓଲ୍ଡ ପାର୍ଟିରେ ପରିବର୍ତ୍ତନ ଏବଂ ସଂସ୍କାର ଆଣିବା ହିଁ ତାଙ୍କ ଲଢ଼େଇର ମୂଳ ଉଦ୍ଦେଶ୍ୟ। ସେପଟେ ବିଜେପିର ଜବାବ, WWF ଭଳି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ଏକ ଫିକ୍ସଡ ମ୍ୟାଚ୍।
2 ଦଶନ୍ଧି ପରେ ଅଣଗାନ୍ଧୀ ପରିବାରରୁ ନିର୍ବାଚିତ ହେବେ କଂଗ୍ରେସ କ୍ୟାପ୍ଟେନ। ସରିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମଇଦାନରେ ଅଛନ୍ତି ଦୁଇ ପ୍ରତିଯୋଗୀ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର। ଖଡ଼ଗେ ଏବଂ ଥରୁର ନିଜ ସପକ୍ଷରେ ପ୍ରଚାର ମଧ୍ୟ ଆରମ୍ଭ କରିଦେଇଛନ୍ତି। ଥରୁର କେରଳ ସମେତ ବିଭିନ୍ନ ରାଜ୍ୟରେ ପ୍ରଚାର କରିଛନ୍ତି। ତାଙ୍କ କହିବା କଥା, ଦଳର ପରିବର୍ତ୍ତନ ଏବଂ ସଂସ୍କାର ଆଣିବା ଜରୁରୀ। 2014 ଏବଂ 2019 ଲୋକସଭା ନିର୍ବାଚନର ଉଦାହରଣ ଦେଇ ଥରୁର କହିଛନ୍ତି, ଗତ ଦୁଇଟି ନିର୍ବାଚନରେ କଂଗ୍ରେସର ଭୋଟ ପ୍ରତିଶତ ହ୍ରାସ ପାଇଛି। ଯେଉଁମାନେ କଂଗ୍ରେସକୁ ଭୋଟ ଦେଇନାହାନ୍ତି, ସେମାନଙ୍କ ଭୋଟ ଦଳକୁ ଫେରାଇ ଆଣିବା ସହ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ତାଙ୍କର ପ୍ରାଥମିକତା ହେବ। ଗଣମାଧ୍ୟମକୁ ସାକ୍ଷାତକାରରେ ଥରୁର କହିଛନ୍ତି ଯେ ଯଦି ସେ ନିର୍ବାଚିତ ହୁଅନ୍ତି, ଦଳର ବିକେନ୍ଦ୍ରୀକରଣକୁ ପ୍ରାଧାନ୍ୟ ଦେବେ। ତୃଣମୂଳ ସ୍ତରରେ ଦଳର ସାଧାରଣ କର୍ମୀଙ୍କୁ ନିଷ୍ପତ୍ତି ନେବାକୁ ସୁଯୋଗ ଦେବେ। ଯଦିଓ ସୋନିଆ ଗାନ୍ଧୀ କିମ୍ବା ରାହୁଲ ଗାନ୍ଧୀ ନିର୍ବାଚନରୁ ଦୂରରେ ରହିଛନ୍ତି, ତେବେ ଗାନ୍ଧୀ ପରିବାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ।
तो हमें क्या करना है? हमें मजबूती दिखा के वोटर्स को वापस ले आना है जो पिछले दो चुनाव में हमारे साथ नहीं थे, लेकिन उसके पहले वाले दो चुनाव में शायद हमें वोट दिए थे 2004 और 9 में। तो इनको फिर अट्रैक्ट करने के लिए पार्टी आकर्षित होनी चाहिए। पार्टी ऐसी होनी चाहिए कि लोग आके कहेंगे कि इस कांग्रेस पार्टी में आत्मविश्वास है और इसलिए हम भी उस पर विश्वास दे सकते हैं।
ସେପଟେ ନିର୍ବାଚନକୁ ସମ୍ପୂର୍ଣ୍ଣ ଆଭ୍ୟନ୍ତରୀଣ ଏବଂ ବନ୍ଧୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଖଡ଼ଗେ। ଥରୁରଙ୍କ ପ୍ରାର୍ଥିତ୍ୱକୁ ନେଇ ଖଡ଼ଗେଙ୍କ କହିବା ହେଲା, ଯିଏ ବି ଜିତିବେ ସମସ୍ତେ ମିଳିମିଶି ଦଳର ବିକାଶ କ୍ଷେତ୍ରରେ କାମ କରିବେ। ଦଳକୁ ମଜବୁତ କରିବା ସହ ଦେଶର ସମ୍ବିଧାନ ଏବଂ ଲୋକତନ୍ତ୍ରର ସୁରକ୍ଷା ପାଇଁ କାର୍ଯ୍ୟ କରାଯିବ। ବିଜେପିକୁ ଟାର୍ଗେଟ କରି ଖଡ଼ଗେ କହିଛନ୍ତି, ପ୍ରକୃତ ଲଢ଼େଇ 2024ରେ ହିଁ ହେବ।
हम और आप मिलके पार्टी को कैसा मजबूत बनाएंगे, देश के संविधान को कैसा बचाएंगे, डेमोक्रेसी को, जमहूरियत को कैसा बचाएंगे, ये सवाल है। और आज का देश का माहौल जो बिगड़ते जा रहा है, उसको हमको इसको लोगों में शांति, सौहार्दता, एकता लाकर इसको देश को और भी मजबूत बनाना है।
ଥରୁର ହାତଗଣତି କିଛି ନେତାଙ୍କୁ ଧରି ପ୍ରଚାର କରୁଥିବା ବେଳେ ଖଡ଼ଗେଙ୍କ ପାଇଁ ପ୍ରଚାର କରୁଛନ୍ତି କଂଗ୍ରେସର ବହୁ ତୁଙ୍ଗ ନେତା। ଜାମ୍ମୁ ଓ କାଶ୍ମୀରରେ ପ୍ରଚାର ପରେ ବିହାରରେ ପହଞ୍ଚିଛନ୍ତି ଖଡ଼ଗେଙ୍କ ଟିମ୍। ସେମାନଙ୍କ କହିବା ହେଲା, କଂଗ୍ରେସ ପାର୍ଟିରେ ଖଡ଼ଗେ ଜଣେ ଅନୁଭବୀ ଏବଂ ସର୍ବଗ୍ରହଣୀୟ ନେତା। ତାଙ୍କ ନେତୃତ୍ୱରେ ଦଳ ନିଶ୍ଚିତ ଭାବେ ସଶକ୍ତ ହେବ।
Bureau report, news 18 Odia.
ଭାରତୀୟ ରାଜନୀତିରେ ମୁଲାୟମ ଯୁଗର ଅନ୍ତ। ସମାଜବାଦ ବିଚାରଧାରା, ତୃଣମୂଳ ରାଜନୀତିର ପୁରୋଧା ୟୁପିର ଧରତୀପୁତ୍ର ମୁଲାୟମ ସିଂ ଯାଦବଙ୍କର ପରଲୋକ ହୋଇଯାଇଛି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ନେତାଜୀ ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜନ୍ମମାଟି ଉତ୍ତରପ୍ରଦେଶର ସୈଫାଇରେ ମଙ୍ଗଳବାର ନେତାଜୀଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଉତ୍ତରପ୍ରଦେଶ ସରକାର 3 ଦିନିଆ ଶୋକ ଘୋଷଣା ମଧ୍ୟ କରିଛନ୍ତି। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଦୀର୍ଘ 5 ଦଶନ୍ଧିର ରାଜନୈତିକ କ୍ୟାରିୟରରେ ନେତାଜୀଙ୍କର ଉଭୟ ୟୁପି ଏବଂ ଜାତୀୟ ରାଜନୀତିରେ ଥିଲା ଦବଦବା। ସେ ୟୁପିରେ 3 ଥର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଗୁରୁ ଦାୟିତ୍ୱ ତୁଲାଇଥିଲେ। ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା, ପୂର୍ବତନ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ବର୍ଷିୟାନ ରାଜନେତା ମୁଲାୟମ ସିଂ ଯାଦବ ଆଉ ନାହାନ୍ତି। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ 82 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୀର୍ଘ ଦିନ ଧରି ଅସୁସ୍ଥ ଥିବା ମୁଲାୟମ ଗତ ଅଗଷ୍ଟ 22 ତାରିଖରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ନେତାଜୀଙ୍କ ବିୟୋଗରେ ରାଜନୈତିକ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶୋକବ୍ୟକ୍ତ କରିବା ସହ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମେତ ବହୁ ରାଜନେତା ହସ୍ପିଟାଲରେ ନେତାଜୀଙ୍କ ଶେଷ ଦର୍ଶନ କରିଛନ୍ତି। ମୁଲାୟମଙ୍କ ମରଶରୀରକୁ ହସ୍ପିଟାଲରୁ ଉତ୍ତରପ୍ରଦେଶ ନିଆଯାଇଛି। ତାଙ୍କ ଜନ୍ମମାଟି ଇଟାୱା ଜିଲ୍ଲାର ସୈଫାଇରେ ମଙ୍ଗଳବାର ଶେଷକୃତ୍ୟ ସମ୍ପନ୍ନ ହେବ। ୟୁପି ସରକାର 3 ଦିନିଆ ଶୋକ ଘୋଷଣା କରିଛନ୍ତି। ମୁଲାୟମ ସିଂ ଯାଦବ ଗୋଟିଏ ନାଁ, ଗୋଟିଏ ଚେହେରା ଏବଂ ଗୋଟିଏ ବ୍ୟକ୍ତିତ୍ୱ, ଯିଏ ଭାରତୀୟ ରାଜନୀତିର ସବୁଠାରୁ ବଡ଼ ଆଖଡ଼ା କୁହାଯାଉଥିବା ଉତ୍ତରପ୍ରଦେଶରେ ସୃଷ୍ଟି କରିଥିଲେ ଭୂକମ୍ପ। 1967 ମସିହାରେ ମାତ୍ର 28 ବର୍ଷ ବୟସରେ ବିଧାନସଭାରେ ଦେଇଥିଲେ ପାଦ। ସେବେଠୁ ୟୁପି ରାଜନୀତିରେ ଆରମ୍ଭ ହେଲା ମୁଲାୟମ ଯୁଗ। କୁସ୍ତି ଆଖଡ଼ା ହେଉ କି ରାଜନୈତିକ ମଞ୍ଚ, ସବୁଠି ପ୍ରତିଦ୍ୱନ୍ଦ୍ୱୀକୁ ଚିତ୍ପଟାଙ୍ଗ କରିବାରେ ଥିଲେ ମାହିର। 1939 ନଭେମ୍ବର 22, ଉତ୍ତରପ୍ରଦେଶ ଇଟାୱା ଜିଲ୍ଲା ସୈଫାଇ ଗାଁରେ ନେତାଜୀଙ୍କ ଜନ୍ମ। ବାପା ସୁଘର ସିଂ ଯାଦବଙ୍କର ଇଚ୍ଛା ଥିଲା ମୁଲାୟମ କୁସ୍ତି ଯୋଦ୍ଧା ହୁଅନ୍ତୁ। ପିଲାଦିନେ ମୁଲାୟମ ଆଖଡ଼ା ଯାଉଥିଲେ, ପାଠ ପଢ଼ା ସହିତ କୁସ୍ତି ଅଭ୍ୟାସ ବି କରୁଥିଲେ। ତେବେ କିଏ ଜାଣିଥିଲା କୃଷକ ପରିବାରରୁ ଆସିଥିବା ମୁଲାୟମ ଦିନେ ଉତ୍ତରପ୍ରଦେଶର ଦିଗ୍ଗଜ ରାଜନେତା ପାଲଟିବେ, ଜାତୀୟ ରାଜନୀତିରେ ମହାରଥୀ ବନିବେ। ମୁଲାୟମଙ୍କୁ ଯେତେବେଳେ ମାତ୍ର 15 ବର୍ଷ ବୟସ ହୋଇଥିଲା, ସେତେବେଳେ ଇଟାୱା ଜିଲ୍ଲାରେ ସୃଷ୍ଟି ହୋଇଥିଲା ଜଳସଙ୍କଟ। ପାଣି ପାଇଁ ଆନ୍ଦୋଳନ ଚାଲିଥିବା ବେଳେ ଏଥିରେ ଯୋଡ଼ି ହୋଇଥିଲେ ମୁଲାୟମ। ଜଳ ଆନ୍ଦୋଳନ ବଦଳାଇ ଦେଲା ମୁଲାୟମଙ୍କ ଜୀବନର ମୋଡ଼। ସମାଜବାଦ ଆନ୍ଦୋଳନର ପୁରୋଧା ଡକ୍ଟର ରାମ ମନୋହର ଲୋହିଆଙ୍କ ସଂସ୍ପର୍ଶରେ ଆସିବା ସହ ଆରମ୍ଭ ହେଲା ମୁଲାୟମଙ୍କ ରାଜନୈତିକ ଯାତ୍ରା।
आज जाना चाहिए मैसेज, ऐसा मत समझो, सीरियस लीजिए। आज बीजेपी की कमर टूट गई इलाहाबाद में। नहीं, कमर टूट गई, इसको जाने दीजिए। वो तोड़ रहे उड़ीसा, कहीं तोड़ रहे फला, तो ये भी तो आना चाहिए कि यूपी टूट रहा है।
କୁସ୍ତି, ପାଠପଢ଼ା ସହିତ ଚାଲିଲା ରାଜନୀତି। ଇଟାୱା କଲେଜ ଛାତ୍ର ସଂଘ ଅଧ୍ୟକ୍ଷ ଓ ଆଗ୍ରା ବିଶ୍ୱବିଦ୍ୟାଳୟରେ ଲୋହିଆ ୟୁନାଇଟେଡ୍ ସୋସିଆଲିଷ୍ଟ ପାର୍ଟିର ଷ୍ଟୁଡେଣ୍ଟ ୱିଙ୍ଗର ନେତୃତ୍ୱ ନେଲେ ମୁଲାୟମ। ଯଶୱନ୍ତନଗର କୁସ୍ତି ପ୍ରତିଯୋଗିତାରେ ମୁଲାୟମଙ୍କ ଉପରେ ପଡ଼ିଲା ତତ୍କାଳୀନ ବିଧାୟକ ନଥୁ ସିଂଙ୍କ ନଜର। ମୁଲାୟମଙ୍କ ଲଢୁଆ ମନୋବୃତ୍ତିର ସନ୍ଧାନ ପାଇଥିଲେ ନଥୁ ସିଂ। 1965ରେ ଜୈନ ଇଣ୍ଟର କଲେଜରେ ଚାକିରି ପାଇଥିଲେ ମୁଲାୟମ। 2 ବର୍ଷ ପରେ 1967ରେ ସୋସିଆଲିଷ୍ଟ ପାର୍ଟି ନିକଟରେ ଯଶୱନ୍ତନଗର ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ନିର୍ବାଚନ ଲଢ଼ିଲେ। ତାଙ୍କ ବିପକ୍ଷରେ ଥିଲେ କଂଗ୍ରେସର ଦିଗ୍ଗଜ ନେତା ଲଖନ ସିଂ। ତେବେ ପ୍ରଥମ ମ୍ୟାଚ୍ରେ ଚୌକା ମାରିଲେ ମୁଲାୟମ। ବିଧାୟକ ନିର୍ବାଚିତ ହେବା ସହ ଆରମ୍ଭ ହେଲା ନେତାଜୀ ବନିବାର କାହାଣୀ। 1967 ନଭେମ୍ବର 12ରେ ଲୋହିଆଙ୍କର ନିଧନ ପରେ ସୋସିଆଲିଷ୍ଟ ପାର୍ଟିରେ ସୃଷ୍ଟି ହେଲା ସଙ୍କଟ। ଆଉ ଏତିକି ବେଳେ ୟୁପିରେ ସମାଜବାଦ ଆନ୍ଦୋଳନ ନେତୃତ୍ୱ ନେଲେ ଚୌଧୁରୀ ଚରଣ ସିଂ। ତାଙ୍କ ଲୋକଦଳ ପାର୍ଟିରେ ସାମିଲ ହୋଇ ଦଳକୁ ମଜବୁତ କଲେ ମୁଲାୟମ।
70 ଦଶକରେ ତତ୍କାଳୀନ କଂଗ୍ରେସ ସରକାରଙ୍କ ବିରୋଧରେ ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିଲା, ଯାହାକୁ ନେତୃତ୍ୱ ଦେଉଥିଲେ ଲୋକନାୟକ ଜୟପ୍ରକାଶ ନାରାୟଣ। ସେତେବେଳେ ଜେପି ଆନ୍ଦୋଳନରେ ଝାସ ଦେଇଥିଲେ ମୁଲାୟମ। ତାଙ୍କ ସହ ଥିଲେ ଲାଲୁ ପ୍ରସାଦ ଯାଦବ ଏବଂ ରାମବିଳାସ ପାସୱାନ। 1975ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିବା ବେଳେ ଏହାକୁ ବିରୋଧ କରି 19 ମାସ ଜେଲ୍ ଭୋଗିଥିଲେ ମୁଲାୟମ। 1977 ନିର୍ବାଚନରେ ଉଭୟ କେନ୍ଦ୍ର ଏବଂ ୟୁପିରେ କ୍ଷମତା ହାତେଇଲା ଜନତା ପାର୍ଟି। ମୁଲାୟମ ୟୁପି କ୍ୟାବିନେଟ୍ରେ ମନ୍ତ୍ରୀ ହେଲେ। 80 ଦଶକରେ ଚରଣ ସିଂଙ୍କ ଦେହାନ୍ତ ପରେ ୟୁପିର ରାଜନୈତିକ ଭାଗ୍ୟରେ ହେଲା ବଡ଼ ପରିବର୍ତ୍ତନ। ମୁଲାୟମଙ୍କ ପାଇଁ ସୃଷ୍ଟି ହେଲା ବଡ଼ ସୁଯୋଗ। 1989ରେ ୟୁପିର ମୁଖ୍ୟମନ୍ତ୍ରୀ ହେଲେ ମୁଲାୟମ। 1989 ଡିସେମ୍ବର 5ରୁ 1991 ଜାନୁଆରୀ 24 ଯାଏଁ ମୁଖ୍ୟମନ୍ତ୍ରୀ ରହିଲେ। 1992 ଅକ୍ଟୋବର 4ରେ ମୁଲାୟମ ଗଠନ କଲେ ନିଜ ରାଜନୈତିକ ମଞ୍ଚ ସମାଜବାଦୀ ପାର୍ଟି। ଦଳର ନିର୍ବାଚନୀ ସଂକେତ ରଖିଲେ ସାଇକେଲ। 1993 ଡିସେମ୍ବର 5ରୁ 1996 ଜୁନ୍ 3 ଯାଏଁ ଦ୍ୱିତୀୟ ଥର ୟୁପି ମୁଖ୍ୟମନ୍ତ୍ରୀ ଆସନରେ ବସିଲେ ନେତାଜୀ। 1996ରେ କେନ୍ଦ୍ରରେ ଗଠନ ହେଲା ୟୁନାଇଟେଡ୍ ଫ୍ରଣ୍ଟ ସରକାର। ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବଗୌଡ଼ାଙ୍କ ସରକାରରେ ତାଙ୍କୁ ମିଳିଲା ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରାଳୟ। Bureau report, News 18 Odia. October ତୃତୀୟ ସପ୍ତାହରେ ଆସିବ କି ବାତ୍ୟା? ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ସୂଚନା ପରେ ବଢ଼ିଲା ଆଶଙ୍କା। ଅକ୍ଟୋବର ତୃତୀୟ ସପ୍ତାହ ଉପରେ ରହିଛି ପାଣିପାଗ ବିଜ୍ଞାନୀଙ୍କର ନଜର, କାରଣ 20 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଏହା କେତେ ଘନୀଭୂତ ହେବ ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ମୌସୁମୀ ଆସିବା ଓ ଯିବା ସମୟରେ ବାତ୍ୟା ସୃଷ୍ଟି ହୁଏ।
ଜିଏଫ୍ଏସ୍ ମଡେଲ ଦେଉଛି କି ବାତ୍ୟା ସଂକେତ? ଆସନ୍ତା 18 ତାରିଖ ବେଳକୁ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସଂକେତ ଦେଇଛି। ତେବେ ଏହା କେତେ ଘନୀଭୂତ ହେବ ଏବଂ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ରହିବ, ତାହା ଆଗକୁ ସମୟ ହିଁ କହିବ।
ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ କହୁଛି, ଅକ୍ଟୋବର ତୃତୀୟ ସପ୍ତାହରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଅବଶ୍ୟ ଏହା କେତେ ଘନୀଭୂତ ହେବ କିମ୍ବା ବାତ୍ୟାର ରୂପ ନେବ କି ନାହିଁ ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ଉପରେ ପାଣିପାଗ ବିଜ୍ଞାନୀଙ୍କ ନଜର ରହିଛି। ପାଣିପାଗ ବିଜ୍ଞାନୀଙ୍କ କହିବା ଅନୁସାରେ ବର୍ତ୍ତମାନ ସମୁଦ୍ରର ତାପମାତ୍ରା 29ରୁ 30 ଡିଗ୍ରୀ ରହୁଛି। ଘୂର୍ଣ୍ଣିବଳୟକୁ ଘନୀଭୂତ କରିବା ପାଇଁ ପାଗ ଅନୁକୂଳ ରହୁଛି। ହେଲେ ପରବର୍ତ୍ତୀ ସମୟରେ ବାୟୁଚଳନର ପ୍ରଭାବ ଓ ଚାପକୁ ନେଇ ଏହା କେତେ ଘନୀଭୂତ ହେବ ତାହା ପରେ ଜଣାପଡ଼ିବ।
ବର୍ତ୍ତମାନ ଫେଭରେବଲ୍ କଣ୍ଡିସନ୍ ରହୁଛି ଆପଣଙ୍କର 29ରୁ 30 degree Celsius sea surface temperature ରହୁଛି ଫେଭରେବଲ୍, କାରଣ 26.5 ଡିଗ୍ରୀ ସେଲସିୟସରୁ ଅଧିକା ହେଲେ ହିଁ ଲୋ ପ୍ରେସରଟା ଘନୀଭୂତ ହେବାକୁ ସପୋର୍ଟ କରେ। କାରଣ 29-30 ହେଉଛି, ଯଦି କୌଣସି ସିଷ୍ଟମ୍ ଫର୍ମ ଏଟା ଘନୀଭୂତ ହେଇପାରେ, କିନ୍ତୁ ସେ ଗୋଟାଏ ପାରାମିଟର ଯେ ଆପଣ ଦେଖିକିରି ଯେ କହିପାରିବେନି ଯେ ସାଇକ୍ଲୋନ୍ ଘନୀଭୂତ ହେବ ବା ଲଘୁଚାପଟା ଘନୀଭୂତ ହେଇ ସାଇକ୍ଲୋନ୍ ଷ୍ଟେଜ୍ ଯିବ।
ଅକ୍ଟୋବର 20 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏହି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସାଧାରଣତଃ ମୌସୁମୀ ବାୟୁ ସକ୍ରିୟ ଥିବା ବେଳେ ବାତ୍ୟା ହୁଏ ନାହିଁ, କିନ୍ତୁ କୁହାଯାଉଛି 2 ଦିନ ପରେ ପାଗ ଶୁଖିଲା ରହିବ। ମଙ୍ଗଳବାର ଠାରୁ ବର୍ଷା କମିବ। 14ରୁ 20 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ଫଳରେ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ବାଟ ଫିଟିବ। ଏହି ସମୟରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ ତାହା ଘନୀଭୂତ ହୋଇଥାଏ। ଏଣୁ ତୃତୀୟ ସପ୍ତାହରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ତାରି ଉପରେ ନଜର ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଯଦି ତାପରେ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିଯାଏ, ତେବେ ଏହି ସିଷ୍ଟମ ଘନୀଭୂତ ହେବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ।
ଯେଉଁ ବର୍ଷାର କଥା କୁହାଯାଉଛି, ଏଇଟା ଆଗାମୀ 24 ଘଣ୍ଟା ପରେ ସାମାନ୍ୟ କମ୍ ହେବାର ସମ୍ଭାବନା ରହୁଛି। ଦ୍ୱିତୀୟ ସପ୍ତାହରେ ବିସ୍ତାରିତ ପରିସର ଆକଳନ ଜାରି କରାଯାଇଥିଲା, ଯେଉଁଟାକି ଆମର ରହୁଛି, ଯେଉଁଟାକି 14ରୁ 20 ମଧ୍ୟରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିଲା। କିନ୍ତୁ ବର୍ତ୍ତମାନ ଯେଉଁଟାକି ପରବର୍ତ୍ତୀ ଯେଉଁ ଏଇ ଗୁରୁବାର ଆସୁଛି, ସେଥିରେ ଆପଣ ବିସ୍ତାରିତ ପରିସର ଆକଳନରେ ପରବର୍ତ୍ତୀ ସୂଚନା ମଧ୍ୟ ଜାରି କରାଯିବ।
ସେପଟେ ରାଜ୍ୟ ସରକାର ଅଧିକାରୀଙ୍କୁ ନେଇ ବାତ୍ୟା ମୁକାବିଲା ସମ୍ପର୍କରେ ବୈଠକ ବସିଥିଲା। ଅବଶ୍ୟ ଏହା ରୁଟିନ୍ ଅର୍ଥାତ୍ ନିୟମିତ ବୈଠକ ବୋଲି ଅଧିକାରୀମାନେ କହିଛନ୍ତି। ମୁଖ୍ୟ ଶାସନ ସଚିବ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। ସାଧାରଣତଃ ମୌସୁମୀ ପରେ ଅକ୍ଟୋବର ମାସରୁ ବାତ୍ୟା ଆଶଙ୍କା ରହୁଥିବାରୁ ସରକାର ଆଗୁଆ ସଜାଗ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।